ଆରମ୍ଭ କରିବା ଏକ ବଡ଼ ଖବରରୁ। ରାଜଧାନୀର ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ୟୁନିଟ୍ 1 ହାଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଘଣ୍ଟା ଘଣ୍ଟା ଧରି ତାଣ୍ଡବ ରଚିଲା ନିଆଁ। ଚାରିଆଡ଼େ ଖେଳିଗଲା ନିଆଁର କରାଳ ରୂପ। ଆଖି ପିଛୁଳାକେ ଜଳିଗଲା 40ରୁ ଅଧିକ ଦୋକାନ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଦେଖାଉଛୁ, କୋଟି କୋଟି ଟଙ୍କାର ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଛି, ପାଉଁଶ ହୋଇଛି କୋଟି କୋଟି ଟଙ୍କାର ସାମଗ୍ରୀ। ସ୍ଥିତି ଏପରି ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇପଡ଼ିଥିଲା ଅଗ୍ନିଶମ ବାହିନୀ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅପରେସନରେ ନିୟୋଜିତ ହୋଇଥିଲେ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ। କେବଳ ସେତିକି ନୁହେଁ, ଆଧୁନିକ ଜ୍ଞାନକୌଶଳର ରୋବୋଟିକ୍ ମନିଟର ଏବଂ ପ୍ରକ୍ସିମିଟି ସୁଟ୍ ସହିତ 13ଟି ଦମକଳ ଗାଡ଼ି ନିଆଁ ସହ ଯୁଦ୍ଧ କରିଥିଲେ ଏବଂ ପାଖାପାଖି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଦୁର୍ଘଟଣାରେ କୌଣସି ଜୀବନ ହାନି ହୋଇନାହିଁ। ଦୁଇ ଜଣ ବ୍ୟକ୍ତି ଦୋକାନ ଭିତରେ ଶୋଇଥିବା ବେଳେ ହଠାତ୍ ନିଆଁ ତାଙ୍କ ଉପରେ ପଡ଼ିବାରୁ ସେମାନେ ଉଠି ଦୌଡ଼ିଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଏ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି ଯେ ନିଆଁ ଲାଗିବାର କାରଣ କ'ଣ ରହିଛି ଏବଂ କ'ଣ ନଷ୍ଟ ହୋଇଛି?
ଦେଖନ୍ତୁ ଲକ୍ଷ୍ମୀ, ପ୍ରାଥମିକ କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅଗ୍ନିଶମ ବାହିନୀ ତରଫରୁ ସନ୍ଦେହ କରାଯାଉଛି। କିନ୍ତୁ ଦେଖନ୍ତୁ, ଘଟଣାଟି ଘଟିଥିଲା ଏମିତି, ରାତି ପାଖାପାଖି 1 ବେଳେ ହଠାତ୍ ଯୋଉ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ 1 ମାର୍କେଟର ପ୍ଲାଷ୍ଟିକ ଦୋକାନ ଯୋଉ ରହିଛି, ସେଠି ନିଆଁ ଲାଗିଥିଲା ଏବଂ ଭେଣ୍ଡିଂ ଜୋନ୍ ଯୋଉ ତା ନିକଟରେ ରହିଛି, ନିଆଁଟି ଧୀରେ ଧୀରେ ଭେଣ୍ଡିଂ ଜୋନ୍କୁ ବ୍ୟାପିଥିଲା। ଯେହେତୁ ପ୍ଲାଷ୍ଟିକ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା, ପ୍ଲାଷ୍ଟିକ ଗୁଡ଼ିକ ଯେହେତୁ ଦହନଶୀଳ ସାମଗ୍ରୀ, ତ ନିଆଁଟି ନିମିଷକ ମଧ୍ୟରେ ପୁରା ଅଧିକ ମାତ୍ରାରେ ବ୍ୟାପି ଯାଇଥିଲା। ପାଖାପାଖି ଯାହା କୁହାଯାଉଛି 20 ମିଟର ଉଚ୍ଚର ନିଆଁ ପୁରା ଉପରକୁ ଉଠିଥିବା ଦେଖିବାକୁ ପାଇଥିଲେ। ସେଇ ପ୍ଲାଷ୍ଟିକ ଦୋକାନ ଭିତରେ 2 ଜଣ କର୍ମଚାରୀ ସେମାନେ ଶୋଇଥିଲେ, କିନ୍ତୁ ଯେତେବେଳେ ନିଆଁ ପଡିବା ଆରମ୍ଭ ହେଲା ତ ସେମାନେ ବାହାରକୁ ପଳେଇ ଆସିଛନ୍ତି, ଯାହା ଫଳରେ କୌଣସି ପ୍ରକାର ଜୀବନହାନି ହୋଇନି। କିନ୍ତୁ ନିଆଁଟା ଯେତେବେଳେ ବ୍ୟାପିଥିଲା, ପାଖାପାଖି ରାତି 1ରୁ ରାତି 3ଟା ପର୍ଯ୍ୟନ୍ତ 2 ଘଣ୍ଟା କାଳ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡିଥିଲା। ସେଠି ପାଖାପାଖି କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଓ ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ତା ସହିତ କୁହାଯାଉଛି ରୋବୋଟକୁ ମଧ୍ୟ ଭିତରକୁ ପଠାଯାଇଥିଲା। ଯେତେବେଳେ ଭିତରକୁ ଆଉ ଲୋକ ନିଜେ ଯୋଉ ରହିଛନ୍ତି ଅଗ୍ନି ମାନେ ଯେତେବେଳେ ପ୍ରବେଶ କରିପାରିନଥିଲେ, ସେତେବେଳେ ଲାଷ୍ଟକୁ ରୋବୋଟକୁ ମଧ୍ୟ ପଠାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ଯଥାସମ୍ଭବ ସେମାନେ ଚେଷ୍ଟା କରିଥିଲେ। ତ କଣ ପାଇଁ ନିଆଁ ଲାଗିଛି ଏବଂ କେମିତି କୋଉ ପ୍ରକାର ଏଇ ନିଆଁଟା ଲାଗିଛି, କୁହାଯାଉଛି ଯେ ସର୍ଟ ସର୍କିଟରୁ ଲାଗିଛି ବୋଲି, କିନ୍ତୁ ବାସ୍ତବରେ ରାତିରେ ସର୍ଟ ସର୍କିଟରୁ ଲାଗିଛି ନା କେହି ଲଗେଇ ଦେଇଛି ନା ଅନ୍ୟ କଣ କାରଣ ଅଛି, ତାର ବର୍ତ୍ତମାନ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ଦେବାଶିଷ, 1 ନମ୍ବର ହାଟରେ ଯଦି କଥା କହିବା, ଦୋକାନ ଗୁଡ଼ିକ ଏମିତି ଭାବରେ ରହିଛନ୍ତି, ଗୋଟିଏ ଦୋକାନକୁ ଆଉ ଗୋଟିଏ ଦୋକାନ ଲାଗିକି ରହିଛି ଏବଂ ଗୋଟିଏ ଜାଗାରେ ନିଆଁ ଲାଗିଲେ ନିଆଁ ମଧ୍ୟ ଅନ୍ୟ ଦୋକାନକୁ ବ୍ୟାପିବା ଅତି ସହଜ ହୋଇଯାଇଥାଏ। କିନ୍ତୁ ପ୍ରାଥମିକ ଭାବେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ପାଖାପାଖି କେତୋଟି ଦୋକାନରେ ନିଆଁ ଲାଗିଛି?
ଦେଖନ୍ତୁ, ପାଖାପାଖି 25ଟି ଦୋକାନରେ ନିଆଁ, 25ଟି ଦୋକାନ ଜଳି ଯାଇଛି ଏବଂ 1 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ବୋଲି ଯାହା ସେଠିକାର ସ୍ଥାନୀୟ ଦୋକାନୀ ମାନେ କହୁଛନ୍ତି। ପାଖାପାଖି 25ଟି ଦୋକାନ ଯୋଉ ରହିଛି, ତା ଭିତରେ ପ୍ଲାଷ୍ଟିକ ଦୋକାନ ଥିଲା, ତା ଭିତରେ ଖେଳଣା ଦୋକାନ ଥିଲା ଏବଂ ତା ଭିତରେ ଅନ୍ୟ ବିଭିନ୍ନ ପ୍ରକାର ଦୋକାନ।
ନିଶ୍ଚିତ ଭାବରେ ଦେବାଶିଷ, ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଦେଖାଉଛୁ, କିଭଳି ଭାବରେ ରାତିରେ ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର ଗୁଡ଼ିକ ଏବଂ ଆଖି ଆଗରେ ନିମିଷକ ମଧ୍ୟରେ ସବୁ କିଛି ଛାରଖାର ହୋଇଯାଇଛି, ସବୁ କିଛି ନିଆଁ ତା ଗର୍ଭରେ ଗିଳି ଦେଇଛି। ନିଆଁ ଲିଭିଛି ସତ, କିନ୍ତୁ ବ୍ୟବସାୟୀଙ୍କ ଆଖିରୁ ଏ ପର୍ଯ୍ୟନ୍ତ ଲୁହ ଶୁଖୁନାହିଁ, କାହିଁକି ନା ସର୍ବସ୍ୱ ହରାଇଛନ୍ତି ବ୍ୟବସାୟୀ। କିଏ ସର୍ବସ୍ୱ ହରାଇଛି ତ ଆଉ କିଏ କରଜ ଟଙ୍କାରେ ଆଣିଥିବା ସାମଗ୍ରୀ ହରାଇ ଭାଙ୍ଗି ପଡ଼ିଛି। କିନ୍ତୁ ରାତିରେ ଯେତେବେଳେ ଏଇ ଭୟଙ୍କର ନିଆଁ ଲାଗିଥିଲା, ସଙ୍ଗେ ସଙ୍ଗେ ବିଭିନ୍ନ ଆଡ଼ୁ ଦମକଳ ବାହିନୀ ପହଞ୍ଚିଥିଲେ, କର୍ମଚାରୀ ପହଞ୍ଚିଥିଲେ ଏବଂ ନିଆଁକୁ ଲିଭେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। କିନ୍ତୁ ନିଆଁର ଏତେ ବ୍ୟାପକ ରହିଥିଲା ଯେ ନିଆଁକୁ ଲିଭେଇବା ପାଇଁ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ମଧ୍ୟ କରାଯାଇଥିଲା ଏବଂ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ବ୍ୟବସାୟିକ ମାନେ ଭୁବନେଶ୍ୱରର ସବୁଠାରୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ୟୁନିଟ୍ 1 ହାଟରେ ଇଏ ଲାଗିଥିବା ରାତିରେ ନିଆଁ, ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି ନିଆଁ ଏବଂ ନିଆଁକୁ ଲିଭେଇବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ରୋବୋଟ ମଧ୍ୟ ବ୍ୟବହାର କରାଯାଇଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି। କୁହାଯାଉଛି ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏ ବଡ଼ ଖବର ଆମେ ଆପଣଙ୍କୁ ଜଣାଉଛୁ ଯେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଘଣ୍ଟା ଘଣ୍ଟା ଧରି ତାଣ୍ଡବ ରଚିଛି ନିଆଁ ଏବଂ ଚାରିଆଡ଼େ ନିଆଁ ଖେଳି ଯାଇଥିଲା। ଏ କରାଳ ରୂପକୁ ଲିଭେଇବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ଆଡ଼ୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଖି ପିଛୁଳାକେ 25ରୁ ଅଧିକ ଦୋକାନ ଜଳିପଡ଼ି ପାଉଁଶ ହୋଇଯାଇଛି ଏବଂ କୋଟି କୋଟି ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ କାହିଁକି ନିଆଁ ଲାଗିଲା, କ'ଣ ହେଇଥାଇପାରେ କାରଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ରିପୋର୍ଟରୁ ଯାହା ଦେବାଶିଷ କହୁଥିଲେ ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ସେ ନିଆଁ ଲାଗିବାର କାରଣ ଯାହା ହେଉନା କାହିଁକି, କିନ୍ତୁ ଏତେ ଲୋକଙ୍କର, ଏତେ ଦୋକାନୀଙ୍କର ଦୋକାନ ଘର ପୋଡ଼ିଯିବା ଫଳରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପଡ଼ି ପାଉଁଶ ହୋଇଯାଇଛି। ଦେବାଶିଷ ଯେଉଁ କଥା କହୁଥିଲେ, ପ୍ଲାଷ୍ଟିକ ସାମଗ୍ରୀ ବିକୁଥିବା ଦୋକାନ ମଧ୍ୟ ରହିଛି ଏବଂ ପ୍ଲାଷ୍ଟିକ ସାମଗ୍ରୀ ଦୋକାନରେ ନିଆଁ ଲାଗିଥିବା ଫଳରେ ଏହା ମଧ୍ୟ ନିଆଁକୁ ଅଧିକ ବ୍ୟାପିବା ପାଇଁ ଇନ୍ଧନ ଯୋଗାଇଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇପଡ଼ିଥିଲା ଅଗ୍ନିଶମ ବାହିନୀ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ବିଭିନ୍ନ ଆଡ଼ୁ ବିଭିନ୍ନ ଅତ୍ୟାଧୁନିକ ଉପାୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ପରେ ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଆଉ ଏଇ ଅପରେସନରେ ଯେଉଁ 3 ଘଣ୍ଟାର ନିଆଁ ଲିଭା ଅପରେସନ ରହିଥିଲା, ସେଥିରେ ପାଖାପାଖି 70 ଜଣ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। 10 ଜଣ ଅଗ୍ନିଶମ ଅଧିକାରୀ ଉପସ୍ଥିତ ଥିଲେ ଘଟଣାସ୍ଥଳରେ। ଖାଲି ସେତିକି ନୁହେଁ, ଅତ୍ୟାଧୁନିକ ଜ୍ଞାନକୌଶଳର ରୋବୋଟିକ୍ ମନିଟର ମଧ୍ୟ ବ୍ୟବହାର କରାଯାଇଥିଲା। ଅର୍ଥ ଯେଉଁ ଭିତରକୁ ନିଆଁ ଭିତରକୁ ଅଗ୍ନିଶମ ଅଧିକାରୀମାନେ ପହଞ୍ଚି ପାରୁନଥିଲେ, ଯାଇପାରୁନଥିଲେ, କାରଣ ନିଆଁର କରାଳ ରୂପ ଏତେ ଥିଲା, ସେଇଠି ରୋବୋଟିକ୍ ରୋବୋଟକୁ ପଠାଯାଇଥିଲା ଏବଂ ଭିତରର ସ୍ଥିତିକୁ ପରଖିବା ସହିତ ଭିତରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ରୋବୋଟିକ୍ ମନିଟର ବ୍ୟବହାର ମଧ୍ୟ କରାଯାଇଥିଲା ଏବଂ ପ୍ରକ୍ସିମିଟ୍ ସୁଟ୍ ସହିତ 13ଟି ଦମକଳ ଗାଡ଼ି ନିଆଁ ଲିଭେଇବା ପାଇଁ ଲାଗିଥିଲେ। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବ ଯେ ଏତେ ବଡ଼ ଅଗ୍ନିକାଣ୍ଡ ଆଗରୁ ମଧ୍ୟ ନିଆଁ ଲାଗିଥିଲା, କିନ୍ତୁ ଏଇ ଅଗ୍ନିକାଣ୍ଡକୁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ଜି ଜାଲ ଲଗାଇ ଦେଇଥିଲେ ଏବଂ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୀପକ।
ନିଶ୍ଚିତ ଭାବରେ ୟୁନିଟ୍ 1ରେ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ଗତକାଲି ରାତିରେ ଘଟିଥିଲା, ଯୋଉଥିରେ ପ୍ରାୟ 3 ଘଣ୍ଟା ସମୟ ଲାଗିଲା ପୁରା ଅପରେସନ କରିବା ପାଇଁ। ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବା ପାଇଁ ପୁରା 3 ଘଣ୍ଟା ସମୟ ଲାଗିଲା ଏବଂ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି, 30ଟିରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଯାଇଛି। ଏବଂ ଯାହା ଅଗ୍ନିଶମ ବାହିନୀ କହିବା କଥା ଯେ ପ୍ରଥମେ ଗୋଟିଏ ମୂର୍ତ୍ତି ଦୋକାନରୁ ନିଆଁ ଲାଗିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଦୋକାନ ହଠାତ୍ ଜଳିଗଲା ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ବେଳକୁ ପାଖାପାଖି 30ରୁ 40 ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଯାଇଛି। ଏବଂ ଯୋଉମାନେ ଥିଲେ ଅଗ୍ନିଶମ ବାହିନୀର ଟିମ୍ ଥିଲେ, ପାଖାପାଖି 13ଟି ବାହିନୀ କିମ୍ବା ଅଗ୍ନିଶମ ବାହିନୀର ଟିମ୍, ତା ସହିତ ରୋବୋଟିକ ମନିଟର ମଧ୍ୟ କରାଯାଉଥିଲା ଏବଂ 70 ଜଣ ଅଗ୍ନିଶମ କର୍ମଚାରୀ ମାନେ ଲଗାତାର ଭାବରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ରାତିରେ ନିଆଁ ଲାଗିଥିଲା, ତେଣୁ ନିଆଁ ଲିଭାଇବା ପାଇଁ ଫାୟାର ଡିପାର୍ଟମେଣ୍ଟକୁ ଗୋଟିଏ ଚ୍ୟାଲେଞ୍ଜ ହୋଇଥିଲା, କାହିଁକି ନା ଯେହେତୁ ରାତି ଅଧରେ ନିଆଁ ଲାଗିଥିଲା, ରାତି ପ୍ରାୟ 1 ସମୟରେ ନିଆଁ ଲାଗିଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଅଧିକାଂଶ ଦୋକାନ ଗୁଡ଼ିକ ଜଳି ପୋଡି ପାଉଁଶ ହୋଇଥିଲା। କାହିଁକି ନା ଦୋକାନ ଆପଣ ଦେଖୁଛନ୍ତି, ୟୁନିଟ୍ 1 ହାଟରେ ଲାଗି ଲାଗି ଦୋକାନ ଥିଲା, ତେଣୁ ଗୋଟିଏ ଦୋକାନରେ ନିଆଁ ଲାଗିଲା ପରେ ସଙ୍ଗେ ସଙ୍ଗେ ପରବର୍ତ୍ତୀ ଦୋକାନକୁ ନିଆଁ ବ୍ୟାପୁଥିଲା ଏବଂ ଅଗ୍ନିଶମ ବାହିନୀ ସେ ସ୍ଥାନକୁ ପଶିବା ପାଇଁ କୌଣସି ବାଟ ନଥିଲା, କାହିଁକି ନା ଯୋଉଠି ଅଗ୍ନିଶମ ବାହିନୀ ଏଣ୍ଟ୍ରି ପଏଣ୍ଟ ଥିଲା କିମ୍ବା ଯୋଉ ବାଟରେ ଯିବା ଆବଶ୍ୟକ ଥିଲା, ସେ ବାଟରେ ଏମିତି ନିଆଁ ଲାଗିଥିଲା ଯାହା ଫଳରେ ଅଗ୍ନିଶମ ବାହିନୀ ଭିତରକୁ ଯିବା ପ୍ରବେଶ
ନିଶ୍ଚିତ ଭାବରେ ଦୀପକ, ନିଆଁ ଲାଗିବା ସମୟରେ ଯେଉଁମାନେ ଦେଖଣାହାରୀ ରହିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଏତେ ଉଚ୍ଚରେ ନିଆଁ ଲାଗିଥିଲା ଏବଂ ନିଆଁର ଧାସ ଏତେ ଅଧିକ ଥିଲା, ତାକୁ କଣ୍ଟ୍ରୋଲ କରିବା ଅଗ୍ନିଶମ ଅଧିକାରୀଙ୍କ ପାଇଁ ଅସମ୍ଭବ ହୋଇଥିଲା ଏବଂ ପୁରା ଅଞ୍ଚଳରେ କେବଳ ଅଗ୍ନିଶମ ବାହିନୀ ବା ଅଗ୍ନିଶମ ଫାୟାର ଗାଡ଼ିର ଖାଲି ସାଇରନ୍ ଶୁଣିବାକୁ ମିଳିଥିଲା। କିନ୍ତୁ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ଦୋକାନ ଗୁଡ଼ିକ ପୁରା ସର୍ବଶାନ୍ତ ହୋଇଯାଇଛନ୍ତି, ଅର୍ଥ ପୁରା ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ କଥା ହେଉଛି ଯେ ପାଖାପାଖି କେତେ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଯଦିଓ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ, କାହିଁକି ନା 30ରୁ 40 ଦୋକାନ ରହିଛି ଏବଂ ନିଜ ନିଜ ଦୋକାନୀ ମାନେ।